ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ କମ୍ ଜିନିଷରେ ତିଆରି ହେଉଥିବା ଜଳଖିଆର ରେସିପି ନେଇକି ଆସିଛି। ଏଇ ଜଳଖିଆ ବହୁତ ହି ହେଲ୍ଦି, ଯେହେତୁ ଆପଣ ଏଇଟାକୁ କମ୍ ତେଲରେ ତିଆରି କରିପାରିବେ ଆଉ ବହୁତ କମ୍ ସମୟରେ ମଧ୍ୟ। ତ ଚାଲନ୍ତୁ ଦେଖିବା ଏଇ କ୍ୱିକ୍ ନାସ୍ତା ବା ଜଳଖିଆ ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏଇଠି ମୁଁ ନେଇଛି ଗୋଟେ ବଡ଼ ଆଳୁ, ତାର ଚୋପା ଛଡ଼େଇ ନେଇଛି। କିଛି ସମୟ ପାଣିରେ ତାକୁ ଏମିତି ବୁଡ଼େଇକି ରଖିଥିଲି, ଯେହେତୁ ଆଳୁଟା କାଟିଲେ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ ସେଥିପାଇଁ। ତାପରେ ଆଳୁଟାକୁ ଆମେ ଏମିତି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆଳୁକୁ ଗ୍ରାଇଣ୍ଡ କରିକି ତାର ଗୋଟେ ଫାଇନ୍ ପେଷ୍ଟ ବା ପ୍ୟୁରେ ବନେଇକି ବି ନେଇପାରିବେ। ଦେଖନ୍ତୁ, ଏଇଠି ଆଳୁଟା ଆମର ଗ୍ରେଟ୍ ହେଇଗଲା। ଏବେ ମୁଁ ଗୋଟେ ବଡ଼ ଜାଗାକୁ ଏଇ ଆଳୁକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏଇ ଆଳୁରେ ବାକି ସବୁ ଜିନିଷ ମିଶେଇବା। ଏଇଠି ଆମକୁ ଦରକାର ଗୋଟେ କପ୍ର ସୁଜି। ଏଇଠି ଆପଣ ପତଳା ବା ମୋଟା ଦାନାର ସୁଜି ନେଇପାରିବେ। ତାପରେ ସେଇ କପ୍ରେ ହାଫ୍ କପ୍ ଭଳିଆ ଆମକୁ ଦରକାର ଦହି। ଯେହେତୁ ଆମେ ଏଇଟାକୁ ଇନଷ୍ଟାଣ୍ଟ ତିଆରି କରିବା, ସେଥିପାଇଁ ସୁଜିଟା ଫୁଲିବାକୁ ଅଳ୍ପ ଟିକେ ଖାଇବା ସୋଡ଼ା ଏଇଠି ଦେଇଦେଉଛି। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ଆମେ ପାଣି ମିଶାଇବା ଆଉ ଟିକେ ମୋଟା ବ୍ୟାଟର କରିକି ରେଡ଼ି କରିଦେବା। ତ ଅଳ୍ପ ଅଳ୍ପ ପାଣି ଦେବା, ଏକାଥରେ ଦେଲେ ଏଇଟା ପାଣି ହେଇଯିବ। ହେଲେ ଆମକୁ ଏଇଟା ଟିକେ ଡ୍ରାଏ ଦରକାର, ବେଶୀ ପାଣି ଦରକାର ନାହିଁ। ତ ଏଇଟାକୁ ଭଲ ଭାବରେ ମୁଁ ମିଶେଇ ନେଉଛି। ସବୁ ଜିନିଷ ଭଲ ଭାବରେ ମିଶେଇ ଦେଲି। ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଏମିତି ହେବା ଦରକାର, ତାମାନେ ବେଶୀ ପାଣିଆ ନୁହେଁ। ଏଇଟାକୁ ପାଖାପାଖି 10 ମିନିଟ୍ ସେମିତି ମୁଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ସୁଜିଟା ଭଲ ଭାବରେ ଫୁଲି ଯାଇଛି ଆଉ ଆହୁରି ଟିକେ ଡ୍ରାଏ ବି ହେଇଯାଇଛି, ଯେଉଁଟାକି ଆମକୁ ଦରକାର ଏମିତିଆ। ଏଇ ବ୍ୟାଟରର ଆମେ ଇଡଲି ପରି ତିଆରି କରିବା, ସେଥିପାଇଁ ମୁଁ ଇଡଲି ଛାଞ୍ଚର 2ଟା ଟ୍ରେ ନେଇଯାଇଛି। ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇକି ସବୁଥିରେ ଏମିତି ଭଲ ଭାବରେ ତେଲ ଲଗେଇ ଦେଉଛି। ତାହେଲେ ଆମର ଯେଉଁ ଇଡଲିଟା ବନେଇବା ସେଟା ବହୁତ ସହଜରେ ବାହାରିଯିବ। ତ ଏଇ ବ୍ୟାଟରକୁ ଆମେ ଏମିତି ଦେଇଦେବା ଇଡଲି ଭଳିଆ। ଏଇଠି ଆମେ ସୁଜି ଆଳୁର ମସଲା ଇଡଲି ତିଆରି କରୁଛେ, ଯେଉଁଟାକି ବହୁତ ହି ଖାଇବାକୁ ଟେଷ୍ଟି ଆଉ କମ୍ ସମୟରେ ବହୁତ କମ୍ ପରିଶ୍ରମରେ ବି ହେଇଯାଇଥାଏ। ତ ଆପଣ ଝଟପଟ ସକାଳୁ ଜଳଖିଆରେ ଏଇଟା ତିଆରି କରିପାରିବେ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ବି ତିଆରି କରିପାରିବେ। ଆଉ ଏଇଟା ବହୁତ ହି ନରମ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ସେଇ ଭିତରେ ମୁଁ ସବୁ ଯାକ ଇଡଲି ଟ୍ରେରେ ଇଡଲି ଭଳି ଦେଇଦେଲି। ଏବେ ଅଳ୍ପ କିଛି ପାଣି ଗରମ କରି ନେଇଛି ଆଉ ତାପରେ ଆମେ ଏଇ ଇଡଲିରେ ଷ୍ଟାଣ୍ଡ ଗୁଡ଼ାକ ରଖିଦେବା ଆଉ ଏଇଟାକୁ କଭର କରିଦେବା। ପାଖାପାଖି 10ରୁ 12 ମିନିଟ୍ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। କିଛି ସମୟ ପରେ ଆପଣ ଚେକ୍ କରିପାରିବେ, ଯଦି ଆପଣଙ୍କୁ କଞ୍ଚା ଲାଗୁଛି ତାହେଲେ ଆଉ ଟିକେ ସମୟ ବି ଏଇଟା ରଖିପାରିବେ। ତ ପାଖାପାଖି ଏଇଠି 10-12 ମିନିଟ୍ ଭଳିଆ ହେଇଗଲାଣି। ଏଇଟାକୁ ମୁଁ କାଢ଼ିଦେଲି ଆଉ ତାପରେ ଥଣ୍ଡା କରିବାକୁ ଛାଡ଼ିଦେଲି। 5 ମିନିଟ୍ ଥଣ୍ଡା କଲା ପରେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆର ସାଇଡ଼୍ ଗୁଡ଼ାକୁ ଉଠେଇକି ଏମିତି ଇଡଲିଟା କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଇଡଲି ହେଇଛି ଆଉ ବହୁତ ହି ଆରାମରେ ବାହାରିଗଲା। ଏମିତି ଭାବରେ ସବୁ ଇଡଲି ମୁଁ କାଢ଼ିଦେବି ଛାଞ୍ଚରୁ। ବହୁତ ହି ବଢ଼ିଆ ଆଉ ସଫ୍ଟ ଇଡଲି ତିଆରି ହେଇଛି। ଏଇଟା ଖାଇବାକୁ ବି ବହୁତ ୟୁନିକ୍ ଆଉ ବଢ଼ିଆ ଲାଗିଥାଏ। ଆପଣ ଏଇଟାକୁ ସାମ୍ବର, ଯେକୌଣସି ଚଟଣି ସହିତ ଖାଇପାରିବେ। ଆଗରୁ ମୋ ଚ୍ୟାନେଲରେ ଚଟଣିର ରେସିପି ବି ଅପଲୋଡ଼ ଅଛି, ତ ମୁଁ ଏଇଠି ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଇଠି ଯାଇକି ଆପଣ ଚେକ୍ କରିପାରିବେ। ହେଲେ ଆଜି ଆମେ ଏଇଟାକୁ ଟିକେ ଅଲଗା ପ୍ରକାରରେ ବନେଇବା, ସେଥିପାଇଁ ପ୍ରଥମେ ଇଡଲି ଗୁଡ଼ିକୁ କାଢ଼ି ନେଲି ଆଉ ତାପରେ ଆର ଗୋଟେ ଆମେ ଛୁଙ୍କ ଦେବା, ଯେଉଁଥିରେ ଇଡଲିଟା ଖାଇବାକୁ ଆହୁରି ବି ବଢ଼ିଆ ଲାଗିଥାଏ। ସୋ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ଏଥିରେ ପାଖାପାଖି 1ରୁ 2 ଚାମଚ ଭଳିଆ ତେଲ ଦେଇଦେବା। ତେଲଟାକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିକି ଦେବା, ତାହେଲେ ଆମକୁ ଇଡଲି ଗୁଡ଼ା ରଖିବାକୁ ସୁବିଧା ହେବ। ଅଳ୍ପ ଟିକେ ଜିରା ଦେଇଦେଉଛି ଏଥିରେ। ଜିରା ଫୁଟିଗଲେ ସୋରିଷ ବି ଟିକେ ଦେଇଦେଉଛି। ସୋରିଷ ଟିକେ ଅଧିକ ଦେବା ଏଇଠି।
ଏଥିରେ କିଛି କଞ୍ଚା ଲଙ୍କା କଟା ବି ଦେଇଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କଞ୍ଚା ଲଙ୍କା ନେଇପାରିବେ, ଅଧିକ ବା କମ୍। ହାଫ୍ ଚାମଚ ଭଳିଆ ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଭଳିଆ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣଟା ଅଲରେଡ଼ି ଇଡ଼ଲିରେ ଆମେ ଦେଇଥିଲେ, ତାର ଖାଲି ଉପର ଲେୟରଟା ଅଲଣା ନ ଲଗେଇବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବା ଟିକେ। ଏବେ ଆମେ ଗୋଟେ ଗୋଟେ କରିକି ଇଡ଼ଲି ସବୁ ରଖିଦେବା ଯେତିକି ଏଥିରେ ଧରିବ। ଭଲ ଭାବରେ ମସଲାରେ ଏମିତି ଉପରେ ଟିକେ ଚାପିଦେବା, ତାହେଲେ ମସଲାଟା ଭଲ ଭାବରେ ଲାଗିଯିବ ଇଡ଼ଲିରେ। ଲୋ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଛାଡ଼ିଦେଲା ପରେ ଏଇଟାକୁ ମୁଁ ଆର ପଟକୁ ବି ଲେଉଟେଇ ଦେଉଛି। ଦୁଇପଟ ସାଇଡ଼୍ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜି ନେବା। ଏଇଥିରେ ଟିକେ ଚଟପଟା ଲାଗିବା ପାଇଁ ମୁଁ ଚାଟ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଲେମ୍ବୁ ଟିକେ ଚିପୁଡ଼ିକି ଦେଇପାରିବେ ବା କିଛି ନଦେଲେ ବି ସେମିତି ବି ଚଳିବ। ଆଉ ଉପର ତଳ କରିକି ଚାଟ୍ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଶେଷରେ ମୁଁ ଏଥିରେ ଦେଇଦେବି କିଛି କଟା ଧଣିଆ ପତ୍ର। ତ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଆଳୁ ଆଉ ସୁଜିର ମସଲା ଇଡଲି। ଏଇ ନୂଆ ପ୍ରକାର ଜଳଖିଆ ଆପଣ ଥରେ ଟ୍ରାଏ କରନ୍ତୁ, ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଗୋଟେ ୟୁନିକ୍ ଜଳଖିଆ ଯେଉଁଟାକି ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣଙ୍କୁ କେଉଁ କେଉଁ ରେସିପି ଦେଖିବାର ଅଛି ନିଶ୍ଚୟ ସେୟାର କରନ୍ତୁ, ମୁଁ ଅପଲୋଡ଼ କରିବି ସେସବୁ ରେସିପି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।